ନମସ୍କାର। ବହୁ ପ୍ରତୀକ୍ଷାର ଅନ୍ତ ପରେ ଫାଇନାଲି ସମୟ ଆସି ପହଞ୍ଚିଗଲା। ଆସନ୍ତାକାଲି ହେଉଛି ଅଙ୍କୁରାରୋପଣ। ଆମର ଯଜ୍ଞ କାର୍ଯ୍ୟକ୍ରମ 50 ବର୍ଷ ପରେ ଆରମ୍ଭ ହେବ। ଦେଖନ୍ତୁ, ମଠ ପରିସରକୁ ଅତି ସୁନ୍ଦର ଭାବେ ସଜାଯାଇଛି। ଆହୁରି କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ବରଗଛ ଉପରେ ଏମିତି ଲାଇଟ୍ ସବୁ ଲାଗିଛି। ଏମିତି 100ଟା ଲାଇଟ୍ ଲାଗିବ। ଏଠି ହନୁମାନ ମନ୍ଦିର ପରିସର ବି ସଜାଯିବ। ଚାଲନ୍ତୁ ଯିବା, ଦେଖିବା। ଚାଲିଛି, କାମ ସବୁ ଚାଲିଛି ମଠ ଭିତରେ।
ଆପଣ ଭାଇ କାମଳ ଭାଇ ବି କାମରେ ବ୍ୟସ୍ତ ଅଛନ୍ତି।
ଏ ତ୍ରିପାଠୀ ବାବୁ। ଏଠି ଆମର ଇଲେକ୍ଟ୍ରିକ୍ କାମ ଚାଲିଛି। ମିସ୍ତ୍ରୀ ଇଲେକ୍ଟ୍ରିକ୍ କାମ କରୁଛନ୍ତି।
ମାଇକି କହିନଥିଲୁ ରିଙ୍କୁ? ମାଇକି କହିନଥିଲୁ? ମାଇକି କହିନଥିଲୁ? ମାଇକି ଲଗା ପାଇଁ।
ସକାଳେ 28ରୁ ଆଜି ଲଗେଇଲେ କ'ଣ?
ମାଇକ୍ କେମିତି କେଉଁ ଦିନ ଲାଗିବ, ସେଥିପାଇଁ ଆଲୋଚନା ଚାଲିଛି।
ମାଇକ୍ କାଲିଠାରୁ ଲାଗିବ 28 ତାରିଖ।
ମୀନା ବଜାର ପଡ଼ିବ, ମୀନା ବଜାର ବି ପଡ଼ିବ, ଦୋଳି ଆସିବ। କେବେ କେଉଁ ଦିନ ମୀନା ବଜାର ପଡ଼ିବ ଏଠି?
ମୀନା ବଜାର ଶନିବାର ଦିନ ଆସିବ, ରବିବାର ଠାରୁ ଷ୍ଟାର୍ଟ ହେବ। ଦୋଳି ବି ପଡ଼ିବ।
ଛୋଟ ଛୁଆଙ୍କ ପାଇଁ ଦୋଳି ପଡ଼ିବ, ମୀନା ବଜାର ବି ପଡ଼ିବ। ଏ ପରିସର ସଫା କରାଯାଉଛି। ଆମ ମଠରେ ଆଗରୁ ଯେଉଁ ମାତାମା ଥିଲେ, ଦୁଇ ଜଣ ମାତାମା, ସେମାନଙ୍କର ଏଇଠି ସମାଧି ସ୍ଥଳ ଥିଲା। ଏଇଠି ଆମେ